ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ହେଇଗଲାନ 10:30। ଚାଲୁନ୍ ଆଜିର ଭିଡ଼ିଓକେ ଇନୁ ସେ ଆରମ୍ଭ କରିଦେମା। ଦିନ ଯାକେ ଯେତ୍କି ପାରମି, ଯାହା ବି ପାରମି, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଫ୍ରେଣ୍ଡସ୍, ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକି ଥାଉନ୍ ଆଉ ଆପଣମାନଙ୍କର ସପୋର୍ଟ ଟିକେ ବଢ଼ି ବଢ଼ି ଯାଉ। ଛୋଟ ଛୋଟ କମେଣ୍ଟ ଗୋଟେ ଦେବେ ଯେତେବେଲେ ଭିଡ଼ିଓ ଦେଖି ସାରବେ। ଆଉ ଯଦି ଭଲ ଲାଗେ, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଆଜି ଆମର ନାସ୍ତା ତ ମସ୍ତ ହେଇଥିଲା, ଚାଉଳ ବରା ଗରମ ଗରମ ବଡ଼ ବଡ଼ଟା। ମୋର ମା ଦେଖୁନ୍ କାଁ କରୁଛ ଗୋ?
ନଖ କାଟୁଛି, କାଁ କରମି?
ତାଙ୍କର ନଖ କାଟୁଛନ୍ ପରେ ନଖ କାଟୁଛନ୍। ଆଉ ବାପା ଘରେ ତ ଯାଇକିରି ଘା ଟିକେ ଟିକେ ଭଲ ଲାଗଲା। ମୋର୍ ବାପା ହେନ୍ତାଟା ଟିକେ ଭଲ ଲାଗଲେ କେନୁ ଠୁଡ଼ୁକ୍ ଠାଡ଼ୁକ୍ କେନୁ ସେ ତାର ଗୋଟେ କାଣା ହେଇଥିଲା, ର ର ର ମୁଇଁ ସଜେଇ ଦଉଛେଁ ବେଲି। ଆଉ ସିଧା ଯାଇକିରି ତାଙ୍କ ନାତି ନାତିମାନଙ୍କର ସାଙ୍ଗେ ଯାଇକିରି କାଣା କାଣା ଧରି ଆଣିଛନ୍ ସେଟା ବି ଦେଖ୍ମା। ଲାଗି ପଡ଼ିଛନ୍ ତ ଚାଲନ୍ କାଣା କାଣା ଆଣିଛନ୍। ସବୁଦିନ ତ ଯାଏସନ୍ ହୋତେ ଆଜ୍ଞା ନେଇ, ହୋତେ ଆଜ୍ଞା ଯାଇଛନ୍ ସରୋଜ ସାଙ୍ଗେ ବୁଲି। ହଁ, ଏଇଟା କହୁଥିଲି ଯେ ସରୋଜ ଇନକି କାଁ ଥିଲେ କି ଆଇସନ୍, ହେଟା ଯେନ୍ କହୁଥିଲି ଆମର୍ ପପୁ ଘରକେ ଯେନ୍ କାଲି ବିହାଘର ଗଲୁ, ଝିଆରୀର ବିହାଘରକେ ଯିବାର୍ ଲାଗି ହିଁ ସରୋଜ ଆସିଛନ୍ ଫ୍ରେଣ୍ଡସ୍। ଆଉ ହେଥିଲାଗି ଦୁଇ ସାଙ୍ଗ ଆଜି ନାସ୍ତା କରିଦେଲେ ଆଉ ଯାଇଛନ୍ ଟିକେ ବୁଲି। ଆଉ ହେଥିଲାଗି ବାପା ତାଙ୍କ ନାତି ନାତିମାନଙ୍କର ସାଙ୍ଗେ ଯାଇକିରି କାଣା ଆଣିଛନ୍ ଚାଲୁନ୍ ଦେଖ୍ମା। ଟିକେ ଆସିଥିଲି, ଚାଲୁନ୍ ଟିକେ ଦେଖ୍ମା। ନୂଆ ନୂଆ ଫୁଲ ଫୁଟିଛି। ଇଟା ଦେଖୁନ୍ କେନ୍ତା ମୁରଝେଇ ଗଲାନ ନା, ଇଟାକେ ଦେଖୁଛନ୍ ନାଇଁ, ଇଟା ଫୁଟିଛି ଆଜି ନୂଆଟା, ଫ୍ରେଶ୍ ଫ୍ରେଶ୍। ବାବୁ ତ କହୁଛି ଆଜି ଆଉ ଗୋଟେ ଜାଗାକେ ଯିବାର୍ ଲାଗି। ରେଡ଼ି ହେଇଥାନ୍ ଯିମା। ମୁଇଁ ପୂଜା କରି ସାରିଲି ନ, ବାକି କେତେଟା ଫୁଲ ଛାଡ଼ି ଦେଇଥିଲି। ଜରିରେ ପଲେଇଛେ। ଏଟା ବଡ଼ ମାଛ ବୋଲୁଥିଲେ, ଗୋଟେ ହାତ ଖୋଲି ପାରେ ନାଇଁ। ଚାଲ ଏନୁ ଖୋଲିକି ଦେଖାମି ନା। ଆଉ ଏଟା ଛୋଟ ମାଛ, ଏଟା ବଡ଼ ମାଛ, ଦୁଇ ପ୍ରକାର ମାଛ ଆସିଛେ। ଚାଲୁନ୍ ଫିଲହାଲ ଧୋଇଦେମା। ଦେଖୁନ୍ ପଳେଇ ଆସିছে ଆମର ବଡ଼ ମାଛ। ୱାଓ, ଦେଖେଇଦେ, ପୁରା ସୁନ୍ଦର ହେଇଛି ନା? ଆଉ ତାର ସାଙ୍ଗେ ଆସିଛେ ଛୋଟ ଛୋଟ ଜର୍ଦା ମାଛ। ଦେଖେଇ ଦଉଛେ, ଧୋଇମା, ସଫା କର୍ମା। ପଳେଇ ଆସିଛି ଆମର ଦୁଇ ପ୍ରକାର ମାଛ। ଆଉ ଯେନ୍ଟା ହୋତେକୁ ବେଶୀ ପସନ୍ଦ ଲାଗ୍ସି ବାପା ସେଟା ବି ଧରିକି ଆସିଛନ୍। ଦେଖୁନ୍ ମାଛ ମଞ୍ଜି ତ ସଫା ସୁତର କରିକିରି ଆନିଛନ୍। ଗୁଟେ ଗୁଟେ ଯେନ୍ ଯେନୁ କାତି ଅଛେ ବାହାର କରିଦେମା। ଜର୍ଦା ଝୁରି ତ ଏକ ନମ୍ବର ଝୁରି ଏ, ରୂପା ଝୁରି, ରୂପା ଲେଖେନ୍ ଚକଚକେଇ ଯାଉଥି ସେ ନି। ମୁଇଁ ଆଗ ସତ କଥା କହେମି, ଝୁରି ଚିହ୍ନି ନାଇଁ ଜାନୁଥି। ଆଉ ଏଇଟା ହଉଛେ ମୋର୍ ଫେଭରାଇଟ୍, ମା ବାପାକେ ବି ପସନ୍ଦ ଲାଗ୍ସି ମାଛ ମୁଣ୍ଡ। ତ ଚାଲୁନ୍ ଫଟାଫଟ ସଫା କରିଦେମା। ବେସର ଟିକେ ବାଟି ଦଉଁ, ପଛେ ଖରା ହେବା। ବାକି ଆଜି ନାଇଁ କେଁ ଖରା ନାଇଁ ହେବାର ଜହ, ସେଟା ଗୋଟେ ଭଲ ଲାଗୁଛେ। ବେସର ଟିକେ ଆଜି ବେଶୀ ବାଟୁଛେ, ଲାଗୁ ପଛେ ଟାଇମ୍, କାଁ କର୍ମା କୁହ। ଆଉ ମିର୍ଚାକେ ଦେଖୁନ୍ ଅଲଗା, ବାପାଙ୍କୁ ମନା କରାହେଇଛେ, ଡକ୍ଟର ମନା କରିଛନ୍ ବେଲେ ତାଙ୍କୁ ମିର୍ଚା ନେଇ ଦଉ, ଆଉ ଟିକେ ହାଲକା ହାଲକା ଭାଜିକିରି ଦେମା। ପାତଲଘଣ୍ଟା ଆଉ ହଳଦୀ ଟିକେ ଦେଇଦେଲେ ନା ଭଲ କରି ପେଷ୍ଟ ହେସି ବାଟିଲା ବେଲେ ବାଗି ଲାଗ୍ସି ମତେ। ସେଟା ଗ୍ରାଇଣ୍ଡରରେ ବାଟିଲେ ବି ଆଉ ଇନୁ ବାଟିଲେ ବି ତ ମୁଇଁ ହେନ୍ତା ଏକା କରସି, ହଳଦୀ ବି ଦେସି ଆଉ ଟମାଟର ବି। ଇନକେ ଦେଖେଇଦିଅ।
ବାଟିକିରି ଆନିକି ଥୋଇ ଦେଇଛେଁ, ପୁରା ବଡ଼ ପ୍ଲେଟ୍ରେ ପ୍ଲେଟେ ହେଲା। ଆଉ ଏଇଟା ଏକ୍ସଟ୍ରା ମିର୍ଚା ବାଟିଛେଁ। ଆଉ ଇଆଡ଼େ କରେଇ ବସେଇକରି ଟମାଟୋକେ ପହେଲା ଯେନ୍ତା ସନ୍ତୁଲି ଦେଇଛେଁ। ବେସରକେ ଦେଇଦେମା। ବେସର ପାଣି ଏମିତି ଫୁଟିଗଲେ ନା ଫିର୍ ବାହାରେ ହେନ୍ତା ସବୁଦିନ ଲେଖେନ୍ କର୍ମା। ପାତଲଘଣ୍ଟା ବି ଜହ ହେଇଛେ, ବେସର ବି ଜହ ହେଇଛେ। ଇଥିର୍ ଲାଗି ଯେ ଦୁଇ ମାଛକେ ମତେ ବେସର ହିଁ କରବାର୍ ଅଛି। ଆଉ ବାପା ବୋଇଲେ ଦୁଇଟାକେ ବେସର କରିଦେ, ତ ଦୁଇଟାକେ ଆଉ କେତେ ମସଲା ବାଟୁଥିବୁ, ଗୁଟେ ଥି କରିଦେମା ବୋଲଛନ୍। ତ ଦୁଇ ମାଛ ଅଲଗା ଅଲଗା ବେସର ବନାମା। ତ ସବୁ ସଜ ଆନିକି ଥୋଇଦେଲି ନା। ଦେଖୁନ୍, ତେଲ୍ କଢ଼େଇ, ତେଲ୍ ବି ଏକ୍ସଟ୍ରା ଆନିକି ରଖିଦେଲି। ଆଉ ଏଇଟା ଟିକେ ଭାଜମା ଜର୍ଦା ଝୁରି, ଟିକେ ନ ଭାଜିଦେମି ବୋଲିକିରି। ଏଇଟା ମିର୍ଚା ତ ଏକ୍ସଟ୍ରା ରଖିଛେଁ, ଝୁରି ନୁନ୍ ହଲ୍ଦି ଗୁଲେଇ ଦେଇଛେଁ ସବୁ ମାଛ ଆଉ ଝୁରିକେ। ଚାଲ କରି ବସ୍ମା ଫଟାଫଟ। ଜର୍ଦା ଝୁରି ଗୁଟେ ଅଲଗା ମଜା, ମାନେ ପିତା କରେନି କିଛି ନାଇଁ, ବଢ଼ିଆ ଲାଗ୍ସି। କୁତରି ଯେନ୍ତା ଟିକେ ପିତା କରସି, ଏଇଟା ଟୋଟାଲି ପିତା କରେନି। ଆସିଗଲେ ଦୁଇ ସାଙ୍ଗ ବୁଲିକରି। ଆସ। ତାଙ୍କର୍ ନ ମଜା ଏ। ତୁମର ନ ମଜା ଏ ହୋ, ତୁମର ପୁଷ୍ପୁନି। ତୁମର ଦୁଇ ଲୋକର ପୁଷ୍ପୁନି ଏ ବୋଲଛେଁ। ବୁଲୁଛ? କାଁଟା ପାଇଲ?
ଏଟା ପାନ ଆଣିଛୁ, ଖାଇବ କେଁ?
ମିଠା ପାନ। ମିଠା ପାନ।
ମୁଇଁ ବୋଇଲି, ମୁଇଁ ସାଦା ପାନ ଆଣିଥିଲି, ମିଠା ପାନ କିଏ କିଏ ଖାଏସନ୍, ମଉସା ଖାଏସନ୍।
ସେ ତ ସେ ତମର କାଣା ଖାଏସନ୍ କି?
ମୁଇଁ ପରେ ପଛେ ପରା।
କରିଆ ଗୋପା। ଚାଲ, ବଡ଼ଟାକେ ପହେଲା ଭାଜିଦେମା। ଆମର ପୁଷ୍ପୁ ପଲେଇ ଆଇଲାନ କି ଆରିଖିଆ। ଏବେ କଲି। ଏବେ କଲି ବେବି। ବସି ପଡ଼। ବସି ପଡ଼। ନାଇଁ, ନାଇଁ, ତଲେ, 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 ତଲେ।
ନାଇଁ, ଭାଙ୍ଗିଯିବା, ଭାଙ୍ଗିଯିବା। ଚୌକି ନେଇକି ବସ। ନହେଲେ ଏନେ ବସ।
କିଏ ତୁମ ଧନ ଦିଶବାର ନାଇଁ କି? ଇଆଡ଼େ ବସି କେନ୍ଟା ଗୋ? ଇଟା ହେ ସାଧା ଟିକେ ଭାଜିଦେମା ପରେ ତୋର ଆଇ ପଖାଲ ଖାଇବି। ତୋର ଝୁରି ଭାଜିବା। ମସଲା, ମିର୍ଚା। ଇନେ ଏତେବେଲେ ସିନା ଗୋ ଦିଶତୁ। ଇଆଡ଼େ ଆ। ଗାଧେଇ ଯିବୁ? ଏଇ ଗୁଲିକେ ରଖିଦେଇଛି। ଓ, ପଛେ ଗାଧବୁ? ଓ, ମୁଇଁ ଆଉ ଟିକେ ସାରି ଦେସି। ଆ ଇଆଡ଼େ ବସିଆ। ଇନକେ ବସିଆ ଯେ।
ଶାନ୍ତି ତ ଖାଇ ନାଇଁ।
ଶାନ୍ତି ତ ଖାଇ ନାଇଁ। ଇଟା ଆମର ପିୟୁଷ। ପଡ଼ିଯିବା, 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 ପଡ଼ିଯିବା। ନକ, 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 ନକ। ନା, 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 ତୁ, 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 ତୁ। ଏଠି ନା ଖେଲନ ବେଟା, ଏଠି ନା ଖେଲନ, ନା, ଦେ। ନାଇଁ ବେଟା, ନାଇଁ ବେଟା, ନାଇଁ ବେଟା। ନାଇଁ କର ଏନ୍ତା, ନିଆଁରେ ଖେଲା ଖେଲି ନାଇଁ। ସିଝିଲା?
ନାଇଁ।
ହଉ, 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 ଯା। ଯା, ଟିଭି ଦେଖୁଥିବୁ, ମୁଇଁ ତୋତେ ଡାକମି, ହେଲା? ଏଟା ଅଫ୍ କରିଦେ ତ ବେଟା, ଯା। ଟିଆଁ ଟିଆଁ ଝୁରି ଟିକେ ଭାଜି ଦେସି। ବେସର ପାଣି ଫୁଟି ତ ଗଲା ନା ଆଉ।
ଏଟା ପକାବ କେଁ?
ନାଇଁ, ଇଟା ସାଧାରେ ପକା ନାଇଁ। ଇଟା ମା ପରେ ଟିକେ ବି ରଖିଦେଇଛୁ, ପଖାଳ ଖାଇମି ବୋଲଛନ୍ ରାତିରେ।
ହେନ୍ତା କେଁ?
ମୋର ଇଟା ଜଳି ଯାଉଛି ପୁରା। ସବୁ ମାଲି ମୁଲା ଖୋଲି ଦେଇଛେଁ, ପୁରା ଲିମ୍ବି ଯାଇଛେ।
ଏଟା ସାଧାରଣ କଥା ନା?
ଗରମ ରହୁଛି।
କେତେ ହେଲାନ?
ଆହୁରି ଏତେ ଅଛି।
ହଁ, କାଇଁ ଅସୁବିଧାଟେ ଅଛି, ହେଇଯିବ। ତମେ ଥିଲେ ଚିନ୍ତା କାହା?
ନଟ୍ ଭୁର୍ତ୍ତା ଭୁର୍ତ୍ତି ହେଁ। ସତ୍ୟ ଆଜ୍ଞା ତ ନାଇଁ କହନା ଯେନ୍ତା ଭୁର୍ତ୍ତା ସନ୍।
ଏଟା ଭୂତା କାଣା ଅଛି?
କେନ୍ତା ଖରାନୁ ଆମେ କରିକିରି କର୍ମୁ ବେଲା ବେଲେ ଆମେ ଖରାନୁ କେନ୍ତା ବୁଲି ଆଇଲୁ ବୋଲବି।
ହଁ, ତା ଖରାରୁ ବୁଲି ଆଇଲୁ କି ନି?
ଜାନୁଛେ ମୁଇଁ ହେଟା।
ତମେ ବୁଲି ଯାଇପାରବ ହେନ୍ତା?
ସାଇଡ୍ କରିଦେଇଛନ୍ ଟିକେ।
ଏଇଟା ଜଡା କେଁ?
ହଁ, ଟିକେ ମିକ୍ସ ଅଛି।
ବୋଇଲେ ପୁରା ଜଡା ନାଇଁ ସେ? ନାଇଁ ହୋ, ଅଛି ପୁରା ଜଡା।
ଗୋଟେ ଗୋଟେ ଅଛି ତୁମର ଏଇଟା ମିକ୍ସ, ନହେଲେ ଏଇଟା ଜର୍ଦା।
ହଁ, ବଡ଼ଟା ଜର୍ଦା ଯେ। ହୁଁ, ଛୋଟଟା ମାନେ ମିଶେଇ ଦେଇଛି କେଁ? ହଉ।
ମୋତେ ଲାଗୁଛି ଜାଗା ଚେଞ୍ଜ ହେଇଯିବ।
ଠିକ୍ ଅଛି, ଠିକ୍ ଅଛି। ତୁ ଗାଧଲୁ? ଓ, ଏ ଭିତରେ କିଏ ଅଛି ରେ ଆଉ ଗୋଟେ?
ଇଆଡ଼େ ବେସର ପାଣି ଯେନ୍ ଫୁଟେଇ ଦେଇଥିଲି, ମାଛକେ ଆନିକି ଦେଇଦେଲି ନ।
ବାପା ରାନ୍ଧୁଛନ୍ ବଲ।
ଆଜି ମୋର୍ ବାପା ରାନ୍ଧୁଛନ୍ ପରେ, ଆଜି ମୋର୍ ବାପା ରାନ୍ଧୁଛନ୍। ଏ ମାଗୋ, ଆଜି ଟେଷ୍ଟ ପୁରା ବଢ଼ିଯିବା। ମୋର୍ ବାପା ଛୁଆ ଦିନୁ ହେନ୍ତା ଏକା କରନ୍। ସବୁ ରନ୍ଧାବଢ଼ା ସରବା, ଟିକେ ଆସିକିରି ଛିଁ ଦେବେ। ମୁଇଁ ସବୁଦିନ କହେସିଁ। ଆଉ ଧନିଆ ପତର ଯାହା ଦେଇଥିଲେ ବି ତାଙ୍କୁ କମ୍ ପଡ଼ବା ବେଲେ ଫେର୍ ଧନିଆ ପତର ଆନିକି ନେଇବ, ତୋର୍ ମା କାମ କମ୍ ଦେଇଥିଲା ବୋଲବେ।
କାଇଁ ଧନିଆ ପତ୍ର ଆଣ। ଆଣ ଧନିଆ ପତ୍ର ଆଣ।
ଆନୁଛେ, ଆନୁଛେ।
ଛୋଟ କଲୁ।
ସୁର ତ କଲୁ ପରେ। ଆଉ ଏଇଟା ଦେଖୁନ୍, ବେସର ଲାଗି ଅଲଗା କରିଛେ, ଏଇଟା ଭଜା ଲାଗି ଅଲଗା। ବାବୁଲେ ଟିକେ ରାଗ ରାଗ କରିକିରି ମିର୍ଚା ଦେଇକିନା ଭାଜି ଦେଇଛେ। ବାପା ଘାଣ୍ଟିଛନ୍ ବେଲେ ଏତେ ତ ଭଲ୍ ଲାଗ୍ବା ଏକା।
ଧନିଆ ପତ୍ର, ଧନିଆ ପତ୍ର, ଧନିଆ ପତ୍ର ଦେ।
ହଁ ବାପା, ଦଉଛେ।
ନିହି ଦଉ ମୁଠେ।
ଦେଇଛେ, ଆଗରୁ ଟିକେ ଦେଇଦେସି ସବୁଦିନ ନାଇଁ କହିଛେ।
ବିଲେ ପରେ ଆଣିଲି ପରେ ଲାଗିବ କେଜି ପୁରା।
ବିଡ଼େ ହେଥିଲେ ଆଣିଲି ପରେ ବୋ ଦଉଛେ ବାପା, ଦଉଛେ।
तीन सूट के हस्बैंड को साथ में लेकर सबके सामने मेरी ऐसी की तैसी कर दी उसने। सब तेरी वजह से। तू उसे फूल लेके मिलने गया था।
ବୁଢ଼ା ଅଛୁ ବୋଲିକି ଯେନ୍ତା କଲେ ଡେରି ହେଇଯାଉଛେ ନ, ହେଇଗଲାନ 2:30। ଆଉ ମୁଇଁ ଖାଲି ବାକି ଅଛେ, ଆଉ ମା ଘରକୁ ତ ଦେଇଦେଲି ନ। ବାସ୍, ଏମାନେ ଖାଇସାରିଲେ ଆମେ ଖାଇଦେମା।
शर्म आती है मुझे।
ହେଇଗଲାନ, ଏଇଟା ସନ୍ଧ୍ୟା 5, ଆଉ ଖରା ଖରା ଅଛି ତାଲି, ଖରା ମାସ ଯେହେତୁ ଏ ତ ଆମେ ବାହାରି ପଡ଼ିଛୁ। କେନ୍କେ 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 ଗଲା ପରେ ତ ଜାଣିପାରିବେ, ବାକି ବହୁତ ମଜା ଲାଗ୍ବା। ଚାଲୁନ୍, ରେଡ଼ି ହେଇଯାଉ, ଜଲ୍ଦି ଯିମା, ବୁଲି ବୁଲା କରି ଆସ୍ମା। ପଳେଇ ଆଇଲୁ କେନ୍ ଜାଗାକେ? ଜୁନାପଦର। କହୁଥିଲି ନା ଦେଖିକରି ଖୁସି ହେଇଯିବେ ବୋଲିକିରି। ଶ୍ରେୟା ସୁମନ୍ତ ଅଛନ୍ ବୋଇଲେ ହେଥିଲାଗି ବୋଲିକିରି ପ୍ରତୀକ ବେଲା ଚାଲ ଟିକେ ବୁଲି ଆମା। ତ ମୋର୍ ଝି ସାଙ୍ଗେ ଦେଖୁନ୍ ପଳେଇ ଆଇଲୁ, ଯିମା ଆମ୍ବୁରେଇ ବୁଲି। ଚାଲ। ବାକି ଆଜି ନା କୁତା ଆଜ୍ଞା ନାଇଁ ଆସି, ଦୁଇ ସାଙ୍ଗ ଘରେ ବସିଛନ୍, ସେମାନେ ଅଲଗା କେନ୍ ଆଡ଼େ ବୁଲି ବୁଲା ଯିବେ। ବାକି ସୁଲ ସୁଲ ପବନ ଟିକେ ଟିକେ ଦଉଛେ। ଆଜି ମୋର୍ ହେୟାର ଷ୍ଟାଇଲ୍ ଟିକେ ଅଲଗା ନାଇଁ ଲାଗବାର୍? ମୋର୍ ଝିଅ ବସିକିରି ଆମେ କ୍ୟାରମ୍ ଖେଲୁଥିଲୁ ବେଲେ କୁଣେଇ ଦେଇଛି, ସାଗର ବେନି କରିଦେଇଛି ପରେ। ତ ଆମେ ବାହାରି ପଡ଼ିଲୁ, ଚା ଟିକେ ବସେଇଦେଲି ଆଉ ତୋର ସାଙ୍ଗେ ପଳେଇ ଆସିଲି। ସୋମାନ ଆମର ପିୟୁଷ କେ ଦେଖ, I ଆଡ଼େ।
ପିୟୁଷ, ସୌରଭ ଯୋଶୀର ପିୟୁଷ।
ସୌରଭ ଯୋଶୀର ପିୟୁଷ।
ଯାଉ ଯିମା, ବାବା ଥିଲେ ଇନୁ, ଆଉ ଭିତରକେ ଯିମା ଆମ୍ବୁରି ଦେଖି। ଆଜି ହୋତା ଆଜ୍ଞା ନାଇଁ ଯିବାକେ, ବହୁତ ମେଲା ମେଲା ଲାଗୁଛି। ଆମ୍ବ ଏଇଥର ପାଏମା କି ନିଜେ ଡାଉଟ୍ ଏ। ଆମ୍ବ ଏଇଥର ହେବା କି ନିଜେ ଡାଉଟ୍ ଏ।
ହଳଦିଆ ହେଇନି, ଖରା ପାଇଁ ହେଇଛି।
କଣ ପଡ଼ିଛି ରେ ଆମ୍ବ ଗୁଟେ। ଧର ତ, ସିଆ ଧରିଥା। ଆଉ ଅଛି ତଳେ। ବାକି ବହୁତଟି ଆମ୍ ନାଇଁନ। ବଡ଼ ବଡ଼ ହେଇଛି। ଆମ୍ବ ଖାଇବୁ କେ? ଆମ୍ବ ଖାଇବୁ? ହେନ୍ତା ସର୍ଟ ମାନେ ବନଉଛନ୍ ନା। ଓ, ହେ ବାବା କହୁଥିଲେ ଇହାଚିନି ଆମ୍ ବହୁତ ପରେ ନେଇଗଲେ ବିଚରି ଏଥିରେ ଏବେ ତାଲା ଦେଇକରି ରଖୁଛନ୍। କେନ୍ କେନ୍ ଗଛଟା ସବୁ ନେଇଯାଇଛନ୍ ପରେ। ପୁରା ମେଲା। କେନ୍ତା ସୁନ୍ଦର ହେଇଛେ ନା। ବାକି ଦେଖି ବସ୍ମା, ଗୁଡ଼ାଦୁ ତୁଲମା ଆଉ ନେମା। ଏଇଟା ହଉଛେ କଞ୍ଚା ସୁଆଦି ଗଛଟା। କଞ୍ଚା ସୁଆଦି ଗଛଟା ଦେଖୁନ୍ କେନ୍ତା ହେଇଛେ ନା। ଚାଲ, ଗୁଡ଼ାଦୁ ତୁଲମା ପହେଲା, ନାଇଁ ହେଲେ ଆଲୁ ଫେର୍ ପଲେଇଯିବା। ଦେଖୁନ୍ କେନ୍ତା ଆମ୍ବ ହେଇଛେ ବଢ଼ିଆ ନା।
ଆଳୁ ଭିଡ଼ିଓ କରିଛି କହ।
ତୁଲମା। ଧର ତୋର ବେଟା। ଧର ବେଟା। ଧର ବେଟା। ଗୁଡ଼ା ତ ତୁଲଲି ଆମ୍। ବାକି ମତେ ନା ମେଲା ମେଲା ଲାଗୁଛେ। କେନ୍ତା ଜାଗାରେ ଅଛି ଦେଖୁନ୍ ଖାଲି। ଝଡ଼ି ପଡୁଛେ ଖରା ଲାଗି। ପୁରା ତଳେ। ଓହୋ। ଇନୁ ଟିକେ ଝୁମ୍ପା ଝୁମ୍ପା ଅଛି। ତ ଇନୁଟା ଦୁଇଟା ତୁଲୁ।
ଗୁଟେ ଆମ୍ ଖଟା, ଗୁଟେ ଆମ୍ ମିଠା।
ହଁ। ମସ୍ତ ହେଇଛେ ନା?
ତମ ସାଙ୍ଗ ଏଟା।
ଜୟ ମା। ସୁମନ। ବାହାରମା ବେଟା। ହେଇଗଲା। ଏତ୍କି ନ ନେମା, ବେଶୀ ନାଇଁ ନ।
ଖଟା।
ହେଇଗଲା। ଯିମା। ଚାଲ। ଆମ୍ ଗୁଡ଼ା ଯେ ତୁଲନୁ। ଆଉ ଏଇଟା ବାହାରି ପଡ଼ଲୁ ନା। ମୋର୍ ହାତ ଟିକେ ପାଣି ଟିକେ ଧୁଇମି ବୋଲଛେଁ, ପାଣି ଟିକେ ଅଛି କି ନି କେ ଜାନିଛେ। ଟାଙ୍କି ତ ପୁରା ଏକଦମ ଖଡ଼କ ଖଡ଼କ। କାହିଁ ପାଣି ଟିକେ ନାଇନ। ହଉ, ଯାଉଁ ଯିମା ନ, ବେଲ୍ ବୁଡ଼ି ଯିବା ତେହେରୁ। ଛୁଆମାନେ ଯେ ସେ ଭିତରେ ଟିକେ ଲାଗିଛନ୍, ପ୍ରତୀକ, ସୁମନ୍ତ ଆଉ ଆମର୍ ଶ୍ରେୟା କରି। ଆମର୍ ସୁମନ୍ତକେ ଦେଖୁନ୍ କେନ୍ତା କରୁଛି ଯେ। ଏ ମା, ଗୁଡ଼େ ପଡ଼ିଯିବା ରେ ଧନ। ହଉ, ବହୁତ ବଲ କସିଲୁ, ଚାଲ ଯିମା। ଥୁଇ ଦେ ସୁନା, ଥୁଇ ଦେ, ଗୁଡ଼େ ପଡ଼ିଯିବା ଗେଲା। ହେଲା, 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 ହେଲା। ଇଏ ମାଗୋ, ଇଏ ମାଗୋ। ହେଲା ବେଟା, ହେଲା। ବହୁତ ବଲ କସି ହେଲୁ ମୋର୍ ଗେହ୍ଲା। ଦେଖୁନ୍, ମୋର୍ ମଉସା ମାଉସୀ ଆଇଛନ୍ ବୁଲି।
ଆଉ ଟିଭିରେ ଦେଖୁଛନ୍ ଟିକେ ଫଟା କପାଲ। ଦେଖୁନ୍, ମୋର୍ ମା ବଡ଼, ତାର ତଳେ ତଳ ଭଉଣୀ ରହୁଛନ୍, ଇ ମାଉସୀ। ବେଲି ବଡ଼ ମାଛ ହେଟା ବାପା କରିଦେବେ ବେଲେ, ଆଉ ସେ ଛୋଟ ଝୁରିଟା ଥିଲା, ତ ଇହାଚିନି ବସେଇ ଦେଇଛେ ଇନୁ ବେସର। ଆଉ ଏଇଟା ହେଇଗଲାନ ପାଖାପାଖି 9:30 ବେଲେ, ଆଉ ମିନିଟେ କି 2 ମିନିଟ୍ ଥିବା 9:30 ହେବାର୍ ଲାଗି। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ରଖୁ ଫ୍ରେଣ୍ଡସ୍। ଆଉ ଆଶା କରୁଛେଁ ଏଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲେ ଲାଗି ବାଏ ବାଏ।